ମରୁଡି ଘୋଷଣା ଦାବିରେ ଆମ ହିନ୍ଦୋଳ ସାମାଜିକ ସଂଗଠନ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବାକୁ ଆମ ହିନ୍ଦୋଳ ସାମାଜିକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୋଳର ସବଡିଭିଜନ ଏବଂ ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତର ଶତାଧିକ ଚାଷୀ ଯୋଗଦାନ ପୂର୍ବକ ମରୁଡି ଘୋଷଣା ପାଇଁ ଦାବି କରିଥିଲେ। ହିନ୍ଦୋଳ ବ୍ଲକରେ ଚଳିତ ବର୍ଷ ଆବଶ୍ୟକତାଠାରୁ କମ୍ ବର୍ଷା ହେବା ସହ ହାତୀ ଏବଂ ବାରହା ଦ୍ୱାରା ମଧ୍ୟ ଧାନ ନଷ୍ଟ ହୋଇଥିବା ବେଳେ କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଏବଂ ଚାଷୀମାନେ ଋଣ କରି ଚାଷ କାର୍ଯ୍ୟ କରିଛନ୍ତି। ଏନେଇ ଉକ୍ତ ଅଞ୍ଚଳକୁ ମରୁଡି ଘୋଷଣା ସହ କ୍ଷତିପୂରଣ ସହାୟତା ପ୍ରଦାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଆମ ହିନ୍ଦୋଳ ସଂଗଠନ ସଭାପତି ପ୍ରଦୀପ କୁମାର ସାମନ୍ତ, ଉପସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ସୁଜିତ କୁମାର ବେହେରା, ବିଜୟ କୁମାର ଦାସ, ବ୍ରହ୍ମାନନ୍ଦ ପଟ୍ଟନାୟକ, ଧରଣୀଧର ପାଲ, ପ୍ରଦୀପ ପଟ୍ଟନାୟକ ଓ ସରପଞ୍ଚ ନିରାକର ପ୍ରଧାନଙ୍କ ସମେତ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।